ମହାରାଷ୍ଟ୍ରରେ ବିଜେପିର ଦବଦବା, ମହାନଗର ନିଗମରେ ବାଜିମାତ। ମହାରାଷ୍ଟ୍ର ନଗର ନିଗମ ନିର୍ବାଚନରେ ବିଜେପି ଭଲ ପ୍ରଦର୍ଶନ କରିଛି। ଆଗରେ ଅଛି ବିଜେପି ନେତୃତ୍ୱାଧୀନ ମହାୟୁତି। ଦୁଇ ଠାକରେ ଭାଇଙ୍କ ପୁନର୍ମିଳନ ବିଫଳ। ରାଜ ଠାକରେଙ୍କ ନବନିର୍ମାଣ ସେନା ନିଜ ସମ୍ପର୍କୀୟ ଭାଇ ଉଦ୍ଧବ ଠାକରେଙ୍କ ଶିବସେନା ସହ ନିର୍ବାଚନ ପୂର୍ବରୁ ଏକାଠି ହୋଇଥିଲେ ମଧ୍ୟ ଭୋଟ ଫଳାଫଳରେ ବିଶେଷ ସଫଳତା ପାଇନାହାନ୍ତି। ସମସ୍ତଙ୍କ ନଜର ଥିଲା ଦେଶର ବୃହତ୍ତମ ଓ ଧନୀ ବୃହତ ମୁମ୍ବାଇ ମହାନଗର ବିଏମ୍ସି ଉପରେ। 2017ରେ ଏକନାଥ ସିନ୍ଦେଙ୍କୁ ମିଶାଇ ମିଳିତ ଶିବସେନା ବିଏମ୍ସିକୁ ଦଖଲ କରିଥିଲା।
पूरे महाराष्ट्र की स्थिति देखें तो जो अनुमानित रिजल्ट है, वो दर्शाता है कि महायुति लगभग अभी तक के जितने रिजल्ट्स आए हैं, उसमें से 2/3 सीटों पर महायुति के उम्मीदवार विजयी हो रहे हैं या आगे विजय की तरफ बढ़ रहे हैं।
ଲାଭ ଦେଲାନି ପାୱାର ପରିବାର ପଲିଟିକ୍ସ। ମୁମ୍ବାଇ ବ୍ୟତୀତ ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର ଓ ତାଙ୍କ କକା ଶରଦ ପାୱାରଙ୍କ ନେତୃତ୍ୱରେ ନ୍ୟାସନାଲିଷ୍ଟ କଂଗ୍ରେସ ପାର୍ଟି ଏନ୍ସିପିର ଦୁଇଟି ପ୍ରତିଦ୍ୱନ୍ଦ୍ୱୀ ଗୋଷ୍ଠୀ ନଗର ନିଗମ ନିର୍ବାଚନ ପାଇଁ ମେଣ୍ଟ ଗଠନ କରିଥିଲେ। ଏହି ଫର୍ମୁଲା ମଧ୍ୟ ବିଶେଷ କାମ ଦେଇନାହିଁ। ମହାରାଷ୍ଟ୍ରରେ ବିଏମ୍ସି ସମେତ 29ଟି ନଗର ନିଗମରେ କଂଗ୍ରେସ ଏବଂ ଅନ୍ୟ ଦଳଙ୍କ ଅପେକ୍ଷା ଭଲ ପ୍ରଦର୍ଶନ କରିଛନ୍ତି ବିଜେପି ଓ ମେଣ୍ଟ।
महाराष्ट्र में नगर निगम के चुनावों में जो अप्रत्याशित सफलता भारतीय जनता पार्टी के नेतृत्व में महायुति को मिली है, वो मोदी जी पर देश की जनता का कितना अटूट विश्वास है, उनके विकास के राजनीति पर कितना विश्वास है, यही दर्शाता है।
ମହାରାଷ୍ଟ୍ରରେ ବିଏମ୍ସି ସମେତ 29ଟି ନଗର ନିଗମରେ ନିର୍ବାଚନ ହୋଇଥିଲା। ବିଏମ୍ସି ସମେତ ଛତ୍ରପତି ସମ୍ଭାଜୀନଗର, ନବୀ ମୁମ୍ବାଇ, ବାସାଇ ବିରାର, କଲ୍ୟାଣ ଡୋମ୍ବିଭିଲି, କୋହ୍ଲାପୁର, ନାଗପୁର, ସୋଲାପୁର, ଅମରାବତୀ, ଅକୋଲା, ନାସିକ, ପିମ୍ପ୍ରି ଛନ୍ଦୱାଡ଼, ପୁନେ, ଉଲ୍ଲାସନଗର, ଥାନେ, ଚନ୍ଦ୍ରପୁର, ପରଭାନି, ମୀରା ଭୟାନ୍ଦର, ନାନ୍ଦେଡ଼ ୱାଘାଲା, ପାନଭେଲ, ଭିୱାଣ୍ଡି ନିଜାମପୁର, ଲାଟୁର, ମାଲେଗାଁव, ସାଙ୍ଗଲି ମିରାଜ କୁପୱାଡ଼, ଜଲଗାଁव, ଅହଲ୍ୟାନଗର, ଧୁଲେ, ଜଲନା ଓ ଇଚଲକରଞ୍ଜିରେ ନିର୍ବାଚନ ହୋଇଥିଲା। Bureau report, Kanak news.